ଆପଣ କୁହନ୍ତୁ, ଆପଣଙ୍କ ବିଷୟରେ କୁହନ୍ତୁ। ଆପଣଙ୍କ ନାଁ?
ମୋ ନାଁ ସତ୍ୟଜିତ ଶାସ୍ତ୍ରୀ। ଘର ହେଉଛି ଆମର ତଁରା ପଞ୍ଚାୟତ, ଗାଁ ନାଁ ହେଉଛି ମୋହନପୁର, ରେଡ଼ୁଆ ମୋହନପୁର, ପୋଷ୍ଟ ଅଫିସ୍ ରେଡ଼ୁଆ।
କେବେଠାରୁ କାର୍ଯ୍ୟକ୍ରମ ଆରମ୍ଭ କଲେଣି?
ଆମର ଆଜ୍ଞା ଆରମ୍ଭ ହେଲାଣି 2008 ମସିହାରୁ।
ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା?
ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି ଆଜ୍ଞା।
ଗ୍ରାଜୁଏସନ୍ କରିଛନ୍ତି। 2008 ମସିହାରେ କାର୍ଯ୍ୟକ୍ରମ ଆରମ୍ଭ କଲେ।
ଆଜ୍ଞା।
କେତେ ପୁଞ୍ଜିରୁ ଆରମ୍ଭ କରିଥିଲେ?
ପୁଞ୍ଜି ତ ବହୁତ କମ୍ରୁ ଆରମ୍ଭ ହେଇଥିଲା।
କୁହନ୍ତୁ।
5-10 ହଜାର ଟଙ୍କାରୁ ଆରମ୍ଭ ହେଇଥିଲା।
5000ରୁ ଆରମ୍ଭ କରିଥିଲେ।
ଆଜ୍ଞା।
2008ରୁ। ଆଜି ହେଲା 2025।
ଆଜ୍ଞା।
ଏବେ ଆପଣଙ୍କର ଇଏ ଫାର୍ମର ଅବସ୍ଥା କ'ଣ, କେମିତି କ'ଣ କୁହନ୍ତୁ ସେ ବିଷୟରେ ଟିକେ।
ଫାର୍ମର ଅବସ୍ଥା ବର୍ତ୍ତମାନ ତ ଆମେ ସେଇଥିରେ ସଂକଳ୍ପବଦ୍ଧ ହେଇକି ଲାଗିଛୁ।
ନାଇଁ, ଇଏ ମଞ୍ଜି ଯେଉଁ ବାହାର କରୁଛନ୍ତି, ଦିନକୁ କେତେ ବୋଟଲ ମଞ୍ଜି ବାହାରୁଛି?
ମଞ୍ଜି ବର୍ତ୍ତମାନ 1000 ବୋଟଲ, 1000।
1000 ବୋଟଲ ବାହାରୁଛି।
ରିକ୍ୱାରମେଣ୍ଟ ଅନୁସାରେ 1500 ବି ତିଆରି।
1500। ବିକୁଛନ୍ତି କେତେରେ?
ମୁଁ ବିକୁଛୁ ଆଜ୍ଞା 16 ଟଙ୍କା, 17 ଟଙ୍କା ଏମିତି ବିକୁଛୁ।
16-17 ଟଙ୍କାରେ ବିକୁଛନ୍ତି। ମାନେ ପ୍ରତିଦିନ ଆପଣଙ୍କର 16-17 ହଜାର ଟଙ୍କାର ଗୋଟେ ରେଗୁଲାର ମନି
ବର୍ଷକୁ 8 ମାସ ହେଉଛି, 4 ମାସଟା ଥଣ୍ଡା ଦିନରେ ମଞ୍ଜି ସେଲ୍ ନାହିଁ, 8 ମାସଟା।
8 ମାସଟା ହେଉଛି।
ଆଉ ନଡ଼ାଟା ଟିକେ ସର୍ଟେଜ ହେଉଛି ବୋଲି ମଞ୍ଜିଟା ଟିକେ କମ୍ ସେଲ୍ ହେଉଛି। ଏ ବର୍ଷ ବିଶେଷ କରି ନଡ଼ାଟା ଯେଉଁ ଆମର ନଷ୍ଟ ହେଇଗଲା, ହେଭି ରେନଫଲ୍ ହେଲା ହାର୍ଭେଷ୍ଟିଂ ସମୟରେ, ମଞ୍ଜି ବିଜନେସଟା କମ୍ ଅଛି। ଛତୁ ବି ଚାହିଦା ବଢ଼ିଯାଇଛି, ମାର୍କେଟରେ ବି କମ୍ ଅଛି।
ଆଚ୍ଛା, କେତେ ଜଣ ଖଣ୍ଡେ ଆପଣଙ୍କ ପାଖରେ କାମ କରୁଛନ୍ତି ଲୋକ?
ଆମ ପାଖରେ 7 ଜଣ ଲୋକ କାମ କରୁଛନ୍ତି।
7 ଜଣ ଲୋକ ବର୍ଷ ସାରା କାମ ଆପଣ ଦେଉଛନ୍ତି?
ଆଜ୍ଞା।
ବର୍ଷ ସାରା କାମ ଦେଉଛନ୍ତି। ଠିକ୍ ଅଛି। ଆମେ ଯେଉଁଠି ଠିଆ ହେଇଛେ, ଏ ଜାଗାଟି ହେଉଛି ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକର ତଁରା ପଞ୍ଚାୟତର ଗୋଟେ ଗାଁ ମୋହନପୁର ନାମରେ ନା ହାଟଗ୍ରାମ।
ଏଇଟା ହେଉଛି ହାଟଗ୍ରାମ।
ହାଟଗ୍ରାମରେ ମୋ ସାମ୍ନାରେ ଠିଆ ହେଇଛନ୍ତି ଜଣେ ସତ୍ୟଜିତ ଶାସ୍ତ୍ରୀ। 2008 ମସିହାରେ ତାଙ୍କର ଏଇ ତପସ୍ୟା ଆରମ୍ଭ କରିଥିଲେ। ଛତୁକୁ ଧରିକି 5000 7000 ପୁଞ୍ଜିରେ ଆରମ୍ଭ କରିଥିଲେ କାର୍ଯ୍ୟକ୍ରମ। ଆଜି ପ୍ରାୟ ପାଖାପାଖି ତାଙ୍କର ଆସେଟ୍ କୋଟିଏ ଟଙ୍କା ହେବ। ପାଖାପାଖି 1 କୋଟି ଟଙ୍କାରେ ସେ ପହଞ୍ଚନ୍ତି। 7 ଜଣ ଲୋକଙ୍କୁ ବର୍ଷ ସାରା କାମ ଦେଇଛନ୍ତି ଏବଂ ପ୍ରତିଦିନ ତାଙ୍କର 17,000 ଟଙ୍କାର ଗୋଟେ ମାନେ ଟ୍ରାଞ୍ଜାକ୍ସନ୍ ବି ଚାଲିଛି, 1000ରୁ 1500। ହଁ, କେଉଁ କେଉଁ ଜିଲ୍ଲାକୁ? ଜଗତସିଂହପୁର ଜିଲ୍ଲା?
ଜଗତସିଂହପୁର ଜିଲ୍ଲା ଭିତରେ ଦିଆଯାଉଛି, ବାକି ଜଗତସିଂହପୁର ଜିଲ୍ଲା ବାହାରୁ କେନ୍ଦ୍ରାପଡ଼ା ଯାଉଛି, କଟକ ଯାଉଛି।
କେତୋଟି ଫାର୍ମ ବର୍ତ୍ତମାନ ଆପଣଙ୍କ ସାଙ୍ଗରେ ଯୋଡ଼ି ହେଇକି ଅଛନ୍ତି?
ତଥାପି 30ରୁ 40 ଫାର୍ମ।
30-40 ଫାର୍ମ ଯୋଡ଼ି ହେଇକି ଅଛନ୍ତି।
ଇଣ୍ଡିଭିଜୁଆଲ ଲୋକ ବି 50ରୁ 100 ଅଛନ୍ତି। 40 ଫାର୍ମ ପାଖାପାଖି ଲୋକ ରଖି କାମ କରୁଛନ୍ତି। ଇଣ୍ଡିଭିଜୁଆଲ ନିଜେ କରୁଛନ୍ତି, ସିଏ 50ରୁ 100 ଲୋକ ବି।
50ରୁ 100 ଲୋକ ବି ନେଉଛନ୍ତି। ମାନେ ରେଗୁଲାର ଆପଣଙ୍କର ଏତିକି ଜିନିଷ ଆପଣ ଗୋଟେ ପ୍ରଡକ୍ସନ୍ ଯୋଗାଉଛନ୍ତି।
ଆଜ୍ଞା।
ଆଜିର ଦିନରେ ଛତୁର ରେଟ୍ କେତେ ଅଛି?
ଆଜିର ବର୍ତ୍ତମାନ 280, 300 ଏମିତି ଯାଉଛି।
ଆପଣ ବିକୁଛନ୍ତି ଯେଉଁ ଛତୁ କରିକି? 280ରେ ବିକୁଛନ୍ତି।
ଆଜ୍ଞା।
ତ ଏ ହେଉଛି ଏକ ସଫଳ କାହାଣୀ ଆମ ଜିଲ୍ଲାର। ଧନ୍ୟବାଦ ସତ୍ୟଜିତ ଶାସ୍ତ୍ରୀ।